ନୟାପଲ୍ଲୀଠାରେ ଆଦର୍ଶ ବିଦ୍ୟାଳୟର 22ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ପିଲାମାନଙ୍କ ପ୍ରତିଭାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ନେଇ ବାର୍ଷିକ ଉତ୍ସବ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ବଚପନ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ପ୍ରଦ୍ୟୁମ୍ନ ମିଶ୍ର, ଆଦର୍ଶ ସ୍କୁଲ ମୁଖ୍ୟ ଡକ୍ଟର ରତିକାନ୍ତ ପଟ୍ଟନାୟକ। ଅନ୍ୟ ଅତିଥି ରୂପେ ପୁରୀ ସ୍କୁଲର ମନୋରଞ୍ଜନ ତ୍ରିପାଠୀ ଉପସ୍ଥିତ ଥିଲେ।
ଆମର ଅନରେବଲ ଗେଷ୍ଟ ପ୍ରଦ୍ୟୁମ୍ନ କୁମାର ମିଶ୍ର ମହୋଦୟଙ୍କୁ ମୁଁ ଏ ମଞ୍ଚକୁ ସ୍ୱାଗତ କରୁଛି ଏବଂ ମଞ୍ଚକୁ ଆମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ପାଇଁ। ପରେ ଅଛନ୍ତି ଆମର ଅବନ୍ତୀ କୁମାର ସୁତାର ମହୋଦୟ, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମର ଅନରେବଲ ଗେଷ୍ଟ ମନୋରଞ୍ଜନ ତ୍ରିପାଠୀ ମହୋଦୟ ଅଛନ୍ତି, ତାଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଆମନ୍ତ୍ରଣ କରୁଛି। ଏବଂ ଆମ ପାଖରେ ଆମର ବିଧାୟକ ମହୋଦୟ, ଯିଏକି କିଛି ସମୟ ପୂର୍ବରୁ ତାଙ୍କର ଗୋଟେ ମେସେଜ ଆସିଲା ଯେ ସେ ନିର୍ବାଚନ ପାଇଁ ସେ ଟିକେଟ୍ ପାଇଛନ୍ତି, ତେଣୁ ତାଙ୍କର ଟିକେ ଆସିବାର ବିଳମ୍ବ ହେବ। ଆଦର୍ଶ ବିଦ୍ୟା ମନ୍ଦିର ନୟାପଲ୍ଲୀର ପ୍ରଧାନ ଶିକ୍ଷକ ଆଉ ସମ୍ପାଦକ ଦୁଇଟି କାର୍ଯ୍ୟ ନିର୍ବାହ କରୁଛି।
ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ଅଭିଭାବକ ଅଭିଭାବିକାମାନଙ୍କୁ, ଆଜିର ଏ ବାର୍ଷିକ ଉତ୍ସବ ଯାହା ପାଇଁ ଯେଉଁମାନେ ଆଜି ଏ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଯେଉଁମାନେ ଅତ୍ୟନ୍ତ ଆନନ୍ଦିତ, ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ହେଉଛି ଏଇ ଆଦର୍ଶ ବିଦ୍ୟା ମନ୍ଦିରର ପବିତ୍ର ବାର୍ଷିକ ଉତ୍ସବ।
ଏହି ଅନୁଷ୍ଠାନଟି ଦୀର୍ଘ 23 ବର୍ଷ ହେଲା ଏହି ନୟାପଲ୍ଲୀ ଅଞ୍ଚଳରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଗଢ଼ି ଉଠିଛି। ତାର ନାଁକୁ ସେ ଆଦର୍ଶ ରଖିଛି ଏବଂ ଶିଶୁମାନଙ୍କୁ ମଧ୍ୟ ଆଦର୍ଶ କରି ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜି 22ତମ ବାର୍ଷିକ ଉତ୍ସବ ପାଳନ କରୁଛି।
ବାର୍ଷିକ ଉତ୍ସବ ଗୋଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି ଅତ୍ୟନ୍ତ ଖୁସିର ଦିନ।
ନିଶ୍ଚିତ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ।
ସେମାନଙ୍କ ମନ ଆଜି ଖୁସିରେ ଭାଙ୍ଗି ପଡ଼ୁଛି।
ସେମାନେ ଆଜିର ଦିନଟିକୁ ଅପେକ୍ଷା କରିଥାନ୍ତି, ଯେମିତିକି ତାଙ୍କର ଗୋଟିଏ ବର୍ଷର ଶିକ୍ଷାକୁ ସମାପ୍ତ କଲା ପରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ କିଛି ଥାଏ, ତାକୁ ସେମାନେ ଆଜି ସବୁ ସମ୍ମୁଖରେ ସେମାନେ ପରିବେଷଣ କରୁଛନ୍ତି।
କାହିଁକି ନା ସେମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ହେଲେ ଯୋଡ଼ିଏ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, କରିଥିଲେ, ଅତି ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତେଣୁ ଏଇଟା ଭାଷଣ ଦେବାର ମଞ୍ଚ ନୁହେଁ।
ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଏବଂ ଆଜିକା ଦିବସକୁ ସମସ୍ତେ ଆନନ୍ଦ ଉତ୍ସାହ ସହିତ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରିବି। ଗୋଟିଏ କଥା ମୁଁ ଆପଣ ସବୁବେଳେ ମା ମାନେ ଆଜିକାଲି ଜଙ୍କ ଫୁଡ ଉପରେ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି।
22ତମ ବାର୍ଷିକ ଉତ୍ସବ ଆଦର୍ଶ ବିଦ୍ୟା ମନ୍ଦିରର ବହୁତ ଖୁସିର କଥା ଯେ ସବୁ ପିଲାମାନେ ଆସିଛନ୍ତି ଏବଂ ତାଙ୍କର ଅଭିଭାବକମାନେ ଆସିଛନ୍ତି।
ଆପଣ କହିଲେ ଦେଖିଲେ ତ, ଆପଣ ସକାଳୁ ଉଠିକି ଆପଣଙ୍କ ପିଲାମାନଙ୍କ ପାଇଁ ଯୋଉ କିଛି ସମୟ ରାନ୍ଧନ୍ତୁ, ଯୋଉ ଜଳଖିଆ ରାନ୍ଧୁଛନ୍ତି ବା ଯୋଉ ଗଜା ବୁଟ ଦଉଛନ୍ତି କି ଉପମା କରୁଛନ୍ତି, ତେଣୁ ସେଥିରେ ଯୋଉ ସ୍ନେହ ରହିଛି,
ବର୍ଷକୁ ଥରେ ଆମର ବାର୍ଷିକ ଉତ୍ସବ ହୁଏ, ପିଲାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ ଆୟୋଜନ କରାଯାଇଥାଏ। ତେଣୁ ପିଲାମାନେ ତାଙ୍କର ଯାହା ସବୁ ପୁରସ୍କାର ପାଇବାର ଥିବ, ସେମାନେ ଅପେକ୍ଷା କରିଥାନ୍ତି ବାର୍ଷିକ ଉତ୍ସବ କେବେ ହେବ, ଆମେ ସେ ପୁରସ୍କାର ପାଇବୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍କୁଲର ଗୋଟେ ବାର୍ଷିକ ଉତ୍ସବ ନିହାତି ହେବା ଦରକାର ଏବଂ ପିଲାମାନେ ପ୍ରୋତ୍ସାହିତ ହେବା ଦରକାର, ପିଲାମାନେ ଉତ୍ସାହିତ ବି ହେବା ଦରକାର ଏଇସବୁ କାର୍ଯ୍ୟକ୍ରମ ହେଲେ।
ଏଇ ମାଗି କି ଚାଉମିନରେ ନଥିବ। ତେଣୁ ଯେଉଁଟାକି ପିଲାମାନଙ୍କର ପାଟିକୁ ଭଲ ଲାଗିପାରେ, କିନ୍ତୁ ପେଟ ଖରାପ କରିବ।
ତେଣୁ ଧନ୍ୟବାଦ ଦେବି ଆଦର୍ଶ ବିଦ୍ୟା ମନ୍ଦିରକୁ, ଯିଏକି ଏଇଭଳିଆ କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆହୁରି ବଡ଼ ଆକାର କରିବା ପାଇଁ ନିଶ୍ଚିତ ଭାବେ ଚିନ୍ତା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣମାନେ ଦେଖୁଛନ୍ତି ଆଜିକାଲିର ଅନେକ ରୋଗ ଏଇ ଖାଦ୍ୟ ରୋଗ ଯୋଗୁଁ ହିଁ ହେଇଥାଏ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଏହି ଅବସର ଜ୍ଞାନୀ ଗୁଣୀ
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଦର୍ଶ ବିଦ୍ୟା ମନ୍ଦିର ନୟାପଲ୍ଲୀର ପ୍ରଧାନ ଶିକ୍ଷକ ଆଉ ସମ୍ପାଦକ ଦୁଇଟି କାର୍ଯ୍ୟ ନିର୍ବାହ କରୁଛି।
ବ୍ୟକ୍ତିମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ଅଭିଭାବକ ଅଭିଭାବିକାମାନଙ୍କୁ, ଆଜିର ଏ ବାର୍ଷିକ ଉତ୍ସବ ଯାହା ପାଇଁ ଯେଉଁମାନେ ଆଜି ଏ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଯେଉଁମାନେ ଅତ୍ୟନ୍ତ ଆନନ୍ଦିତ, ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ହେଉଛି ଏଇ ଆଦର୍ଶ ବିଦ୍ୟା ମନ୍ଦିରର ପବିତ୍ର ବାର୍ଷିକ ଉତ୍ସବ।
ଏହି ଅନୁଷ୍ଠାନଟି ଦୀର୍ଘ 23 ବର୍ଷ ହେଲା ଏହି ନୟାପଲ୍ଲୀ ଅଞ୍ଚଳରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଗଢ଼ି ଉଠିଛି। ତାର ନାଁକୁ ସେ ଆଦର୍ଶ ରଖିଛି ଏବଂ ଶିଶୁମାନଙ୍କୁ ମଧ୍ୟ ଆଦର୍ଶ କରି ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜି 22ତମ ବାର୍ଷିକ ଉତ୍ସବ ପାଳନ କରୁଛି।
ବାର୍ଷିକ ଉତ୍ସବ ଗୋଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି ଅତ୍ୟନ୍ତ ଖୁସିର ଦିନ।
ନିଶ୍ଚିତ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ।
ସେମାନଙ୍କ ମନ ଆଜି ଖୁସିରେ ଭାଙ୍ଗି ପଡ଼ୁଛି।
ସେମାନେ ଆଜିର ଦିନଟିକୁ ଅପେକ୍ଷା କରିଥାନ୍ତି, ଯେମିତିକି ତାଙ୍କର ଗୋଟିଏ ବର୍ଷର ଶିକ୍ଷାକୁ ସମାପ୍ତ କଲା ପରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ କିଛି ଥାଏ, ତାକୁ ସେମାନେ ଆଜି ସବୁ ସମ୍ମୁଖରେ ସେମାନେ ପରିବେଷଣ କରୁଛନ୍ତି।
କାହିଁକି ନା ସେମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ହେଲେ ଯୋଡ଼ିଏ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, କରିଥିଲେ, ଅତି ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତେଣୁ ଏଇଟା ଭାଷଣ ଦେବାର ମଞ୍ଚ ନୁହେଁ।
ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଏବଂ ଆଜିକା ଦିବସକୁ ସମସ୍ତେ ଆନନ୍ଦ ଉତ୍ସାହ ସହିତ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରିବି। ଗୋଟିଏ କଥା ମୁଁ ଆପଣ
Bureau report, Ekamra news agency.